ବିଦ୍ୟୁତ କଟା ଯାଇଥିଲା।
ତାପରେ କେମିତି ସର୍ଟ?
କଟା ଯାଇଥିଲା। ତା ଭିତରେ ଆମେ ଯେ ଜିନିଷଟା ବନ୍ଦ କରିଦେଇକି ଯେ ପଳେଇଗଲେ, ଆସିଲା ବେଳେ ଆମେ ଜାଣିନେ କିଏ ପୁଣି କରେଣ୍ଟ ଦେଇଦେଇଛି।
ସେ ଯାଇକି ଗୋଟେ ଜିନିଷ ମାନେ ଷ୍ଟାଣ୍ଡ ଗୋଟେ ଥିଲା, ସେ ଷ୍ଟାଣ୍ଡ ତାକୁ ଧରିଥିଲେ, ମାନେ ହଠାତ୍ କି ମାକୁ କହିକି ପଡ଼ିଲେ।
ସେ ପିଲା ମାଇକ୍ ଅପରେଟିଂ କରେ।
ଯାତ୍ରା ହେଉଥିଲା ଆପଣଙ୍କର ବେଙ୍ଗଲ ଜେନକାପୁରରେ।
ବେଙ୍ଗଲ?
ଆଜ୍ଞା।
କେବେ ହେଉଥିଲା?
କାଲି।
କ'ଣ ହେଲା?
କାଲି ଯାତ୍ରା ହେଉଥିଲା, ପ୍ରୋଗ୍ରାମ୍ ସରିଲା ସକାଳ, ମାଲିକ ପେମେଣ୍ଟ ଦେଇକି ବି ଆମକୁ ଆସିଲେ, ଆମେ ରହିଯାଇଥିଲେ ପଛରେ। ତ ଏ ଭାଇ ଆମର ଯିଏ ଡେଥ୍ କରିଗଲେ, ସିଏ ମାଇକ୍ ଅପରେଟର ଜଣେ। ତ ତାଙ୍କର ଜିନିଷପତ୍ର ସବୁ ଗାଡ଼ିରେ ଲୋଡ଼୍ କରୁଥିଲେ। ବର୍ଷା ଆସିଲା, ଅଧା ଲୋଡ଼୍ ହେଇଥିଲା ଆଉ ଅଧେ ଜିନିଷ ଥିଲା। ବର୍ଷା ଆସିଲା, ଘଣ୍ଟେ ଆମେ ରେଷ୍ଟ ନେଲେ। ଘଣ୍ଟେ ରେଷ୍ଟ ନେଲା ପରେ ସେ ଯାଇକି ଗୋଟେ ଜିନିଷ ମାନେ ଷ୍ଟାଣ୍ଡ ଗୋଟେ ଥିଲା, ସେ ଷ୍ଟାଣ୍ଡ ତାକୁ ଧରିଥିଲେ, ମାନେ ହଠାତ୍ କି ମାକୁ କହିକି ପଡ଼ିଲେ। ତାପରେ ଆମେ ଦୌଡ଼ିଗଲେ। ମୁଁ କଲ୍ କରୁଥିଲି ମାଲିକ ପାଖକୁ, କଲ୍ରେ ଥିଲି ବର୍ତ୍ତମାନ। ତ ସେଇ ସମୟରେ ଆମେ ଗଲେ ତାଙ୍କ ପାଖକୁ ଯିବାକୁ, ସେ ପଡ଼ିଛନ୍ତି। ଆମେ ତାକୁ ଉଠେଇକି ନେଲେ, ଉଠେଇକି ନେଇକି ଘଷାଘୁଷି କଲେ, ଛାତି ଫାତି ମାଡ଼ିଲେ। ତାପରେ ଦେଖିଲେ, ଜାଣିଲେ ଯେ ସର୍ଟ ଲାଗିଛି। ଆମେ ତାକୁ ସେଇଠି ଗୋଟେ ନର୍ସିଂହୋମ୍ ବୋଧେ, ଆମେ ଜାଣିପାରୁନେ, ନର୍ସିଂହୋମ୍କୁ ନେଇକି ଗଲେ। ନେଇକି ଗଲା ପରେ ଡାକ୍ତର 5-10 ମିନିଟ୍ ପରେ ମାନେ ମୃତ ଘୋଷଣା କଲେ।
ତାଙ୍କ ଘର କେଠି?
କାଙ୍କ?
ଏ ପିଲାର ଘର ମୃତ୍ୟୁବରଣ କରିଛନ୍ତି, ତାଙ୍କ ଘର?
ଗଡ଼ସାହି ବାଲିଆପାଳ।
ସୁଧାଂଶୁ କାମିଳିଆ ପିଲାର ନାମ, ଗଡ଼ସାହି ବାଲିଆପାଳ।
ଏ ଯାତ୍ରା ପାର୍ଟି ନାମ କ'ଣ?
ଯାତ୍ରା ପାର୍ଟି ନାମ ମୁଁ ବି ତ ପାର୍ବତୀ ଲୋକନାଟ୍ୟ।
କି ଯାତ୍ରା?
ମନସା ଯାତ୍ରା।
ମନସା ଯାତ୍ରା ବେଙ୍ଗଲରେ ହେଉଥିଲା?
ବେଙ୍ଗଲରେ ହେଲା।
କ'ଣ ହେଲା?
ଏମିତି ତ ଆମେ ତ ଜିନିଷ ପ୍ରୋଗ୍ରାମ୍ ସରିଲା ପରେ ଜିନିଷ ତ ଗୁଛାଗୁଛି କରୁଥିଲେ, ହଠାତ୍ ବର୍ଷା ଆସିଲା। ବର୍ଷା ଆସିଲା ବେଳକୁ ଜିନିଷ ବନ୍ଦ କରିଦେଇ ପଳେଇଗଲେ।
ଏ ବିଦ୍ୟୁତ କ'ଣ ବିଚ୍ଛିନ୍ନ ହେଇନଥିଲା?
ବିଦ୍ୟୁତ କଟା ଯାଇଥିଲା।
ତାପରେ କେମିତି ସର୍ଟ?
କଟା ଯାଇଥିଲା। ତା ଭିତରେ ଆମେ ଯେ ଜିନିଷଟା ବନ୍ଦ କରିଦେଇକି ଯେ ପଳେଇଗଲେ, ଆସିଲା ବେଳେ ଆମେ ଜାଣିନେ କିଏ ପୁଣି କରେଣ୍ଟ ଦେଇଦେଇଛି। ତ ଆମେ ଗୋଟେ ଜିନିଷ ଉଠୁଛେ, ସେ ଯେ ମାଇକ୍ର ଯେଉଁ ଷ୍ଟାଣ୍ଡଟା।
ଲାଗିବାର କେତେ ଘଣ୍ଟା ପରେ ହସ୍ପିଟାଲକୁ ଆସିଛନ୍ତି?
ସର୍ଟ ଲାଗିଲା 8:40 ସାଢ଼େ ହେବ, 8:30 ଭିତରେ ଆଉ।
8ଟା, 8:30।
ତାଙ୍କ ପରିବାରକୁ ଖବର ଦେଇଥିଲେ?
ଆମେ ତ ତାର ମାଲିକକୁ ଫୋନ୍ କରିଥିଲେ।
ମାଲିକ ନାଁ?
ମାଲିକ ନାମ ତା ମିଟୁ, ମିଟୁ ଡାକନ୍ତି ତା ବାପା ନାମ, ଆଉ ପୁଅ ନାମ ତ ପିଣ୍ଟୁ, ରେମୁ ମାଲିକ।
ପରିବାର ଆସିଛନ୍ତି?
କାଁ କର?
ଯିଏ ମୃତକଙ୍କ ପରିବାର?
ହଁ, ତାଙ୍କ ପରିବାର ଆସନ୍ତି।
ମୁଁ ହେଉଛି ଗଡ଼ସାହି ବାଲିଆପାଳ ସମିତି ସଭ୍ୟ। ଆମେ ସକାଳ 9ଟା ବେଳେ ଖବର ପାଇଲୁ ବିଶେଷତଃ ଯେ ଆପଣଙ୍କ ଘର ପାଖରେ ଗୌରାମ କାମିଳିଆ ଯେ ପିଲାଟା ଅଛି, ସେ ଆମର ରେମୁ ପିଣ୍ଟୁ ବିଶ୍ୱାଳ ମାଇକିର ଅପରେଟିଂ କରେ। ସେ ଯାତ୍ରା ହେଉଥିଲା ଏଇ ଆମର ବେଙ୍ଗଲ ପାଖରେ। ତେଣୁ ସେ ହଠାତ୍ 8:30 ବେଳେ ଇଲେକ୍ଟ୍ରିକ୍ ସକ୍ ଖାଇକି ମାନେ ଏକ୍ସପାୟାର୍ଡ଼ କରିଛନ୍ତି। ଆମେ ତାକୁ ହସ୍ପିଟାଲ ନେଇଯାଉଛୁ। ତେଣୁ ଆମେ ଜାଣିପାରି ଆସି ଦେଖିଲୁ ଯେ ଘଟଣା ସତ୍ୟ ଏବଂ ସେ ପିଲାଟା ଏକ୍ସପାୟାର୍ଡ଼ କରିଯାଇଛି।
ସେ କ'ଣ କରନ୍ତି?
ସେ ପିଲା ମାଇକ୍ ଅପରେଟିଂ କରେ ଏବଂ ବାପା ମାର ସେ ଗୋଟିଏ ପୁଅ ସେ।